କୋଭିସିଲ୍ଡ ପରେ ରାଜ୍ୟରେ ପହଞ୍ଚିଲା କୋଭାକ୍ସିନ୍। 20,000 ଡୋଜ୍ ପଠାଇଲା ଆଇସିଏମ୍ଆର୍ ଓ ଭାରତ ବାୟୋଟେକ୍। କେବଳ ଭୁବନେଶ୍ୱରରେ ଦିଆଯିବ ଡୋଜ୍। ସେପଟେ ସବୁ ଜିଲ୍ଲାକୁ ଯାଉଛି କୋଭିସିଲ୍ଡ ଭ୍ୟାକ୍ସିନ୍।
ବାଲେଶ୍ୱର ସଦର ଥାନା ନଗ୍ରମ ନିକଟରେ ପୋଲ ତଳୁ ମିଳିଲା ମହିଳାଙ୍କ ମୃତଦେହ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଶବ ଉଦ୍ଧାର। ହତ୍ୟା ସନ୍ଦେହରେ ଜଣକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
କାଳ ହେଲା କୁହୁଡ଼ି। ଛତ୍ରପୁର ତାମ୍ପରାରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଗ୍ୟାସ୍ ବୋଝେଇ ଟ୍ୟାଙ୍କର। ସୁରକ୍ଷା ଦୃଷ୍ଟିରୁ ଜାତୀୟ ରାଜପଥର ଦୁଇ ପାଖ ସିଲ୍। ଉଦ୍ଧାର କରିବାକୁ ଯାଇ ବାଟରେ ଓଲଟିଲା ପୋଲିସ ଭ୍ୟାନ୍, 5 ଆହତ।
ରାଜଧାନୀରେ ପୁଣି ସକ୍ରିୟ କିଡନୀ ଚୋରି ଗ୍ୟାଙ୍ଗ। କିଡନୀ ଦେବାକୁ କହି ଠକେଇ ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କଲା ନୟାପଲ୍ଲୀ ପୋଲିସ। 5,50,000 ଟଙ୍କାର କରିଥିଲା ଠକେଇ। ଫୋନ୍ ଟ୍ରାକିଂ ଜରିଆରେ କାବୁ ହେଲା ଅଭିଯୁକ୍ତ।
ନୟାଗଡ଼ ପରୀ ହତ୍ୟା ମାମଲା ଅଭିଯୁକ୍ତ ସରୋଜର ବ୍ରେନ୍ ମ୍ୟାପିଂ ପାଇଁ ଏସ୍ଆଇଟି କରିଛି ଆବେଦନ। ଆଜି ଶୁଣାଣି କରିବେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ। ପୂର୍ବରୁ ନାର୍କୋ ଟେଷ୍ଟ ପାଇଁ ମନା କରିଥିଲା ଅଭିଯୁକ୍ତ।
ଅନୁଗୁଳରେ ପେଟ୍ରୋଲ ଢାଳି ଯୁବକଙ୍କୁ ପୋଡ଼ି ଜାଳିଦେବା ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ମୃତକଙ୍କ ମା, ବଡ଼ ଭାଇ ଓ ଭଉଣୀଙ୍କୁ ଗିରଫ କଲା ପୋଲିସ। ମଦ୍ୟପାନ କରି ଗଣ୍ଡଗୋଳ କରୁଥିବାରୁ ରାଜକିଶୋରଙ୍କୁ ମାଡ଼ ମାରି ଜାଳି ଦେଇଥିଲେ ପରିବାର ଲୋକେ।
ବଢୁଛି ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ ବିବାଦ। ରାଜଦ୍ରୋହ ପାଇଁ ଉସ୍କାଉଥିବାରୁ ମହାଭିଯୋଗ ପ୍ରସ୍ତାବ ଆଣିଲେ ବିରୋଧୀ। ଆଜି ହେବ ଭୋଟିଂ। ଦେଶବ୍ୟାପୀ ବଢୁଛି କ୍ରୋଧ।
କରୋନା ପାଇଁ ବ୍ରିସବେନ୍ ଏବେ ହଟସ୍ପଟ। ହୋଟେଲରେ ଭାରତୀୟ ଖେଳାଳିଙ୍କୁ ମିଳୁନି ସୁବିଧା। ହାଉସ୍ କିପିଂ ସହ ସୁଇମିଂ ପୁଲ୍ ବ୍ୟବହାର ଉପରେ କଟକଣା। ନିଜେ ସଫା କଲେ ରୁମ୍ ଓ ଟଏଲେଟ୍।